ଅଜିତ ଅଗରକର ବିଶ୍ୱକପ୍ ପାଇଁ 15 ଜଣିଆ ଦଳ ଘୋଷଣା କରିଛନ୍ତି। ବିଶ୍ୱକପ୍ ପାଇଁ ରୋହିତ ଶର୍ମାଙ୍କ ନେତୃତ୍ୱରେ ଖେଳିବ ଭାରତୀୟ ଦଳ। ତେବେ ଟିମ୍ରେ ରୋହିତ ଶର୍ମା ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ଟିମ୍ରେ କୋହଲି, ଇଶାନ କିଶନ, ଶୁଭମନ ଗିଲ୍, ଶ୍ରେୟସ ଆୟର, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, କେଏଲ ରାହୁଲ, କୁଲଦୀପ ଯାଦବ, ମହମ୍ମଦ ସାମି, ସିରାଜ, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ଜସପ୍ରୀତ ବୁମରା ସ୍ଥାନ ପାଇଛନ୍ତି। ଏହି ଅବସରରେ ଅଜିତ ଅଗରକର କହିଛନ୍ତି, 15 ଜଣିଆ ଟିମ୍ ଘୋଷଣାରେ ବହୁ ଖେଳାଳିଙ୍କୁ ନିଆଯାଇପାରେ ନାହିଁ। ସେପଟେ ଅଧିନାୟକ ରୋହିତ ଶର୍ମା କହିଛନ୍ତି, ଦଳରେ ଅଧିକ ଅଲରାଉଣ୍ଡରକୁ ନେବାକୁ ଚାହୁଁଥିଲୁ, ତେଣୁ କିଛି ଭଲ ଖେଳାଳିଙ୍କୁ ଟିମ୍ରେ ସାମିଲ କରାଯାଇ ନାହିଁ। ବିଶ୍ୱକପ୍ ପାଇଁ ଘୋଷଣା ହୋଇଥିବା 15 ଜଣିଆ ତାଲିକାରୁ ରବିଚନ୍ଦ୍ରନ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ସଞ୍ଜୁ ସାମସନଙ୍କ ଭଳି ଖେଳାଳି ବାଦ୍ ପଡ଼ିଛନ୍ତି। କ୍ରିକେଟ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି ଏବଂ ଏହାରି ଭିତରେ ଅନ୍ୟପଟେ ଦେଖିବା ପାଇଁ ଗଲେ ଅକ୍ଟୋବର 14ରେ ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯିବ। ଅହମ୍ମଦାବାଦରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ ମିଳିବ। ଆଉ 19 ନଭେମ୍ବରରେ ଫାଇନାଲ ମ୍ୟାଚ୍ ଖେଳାଯିବା ନେଇ ସୂଚନା ରହିଛି। 19 ଅକ୍ଟୋବରରେ ଭାରତ ବାଂଲାଦେଶ ମୁକାବିଲା ହେବ। ପୁନେରେ ଭାରତ ବାଂଲାଦେଶ ମ୍ୟାଚ୍ ଖେଳାଯିବ। 22 ଅକ୍ଟୋବରରେ ଭାରତ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। 29 ଅକ୍ଟୋବରରେ ଭାରତ ଇଂଲଣ୍ଡ ମ୍ୟାଚ୍ ଖେଳାଯିବ। ତ ଇଏ ସୂଚୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଭାରତୀୟ ଖେଳାଳିଙ୍କ ଜର୍ସିରେ ନାଁ ବଦଳାଇବାକୁ ଅପିଲ ହୋଇଛି। ଇଣ୍ଡିଆ ସ୍ଥାନରେ ଭାରତ ଲେଖିବାକୁ ଅପିଲ କଲେ ବୀରେନ୍ଦ୍ର ସେହବାଗ। ବିସିସିଆଇ ସମ୍ପାଦକ ଜୟ ଶାହାଙ୍କୁ ଲେଖିଲେ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହବାଗ। ଆଉ ମୋଦି ସରକାର ଇଣ୍ଡିଆ ପରିବର୍ତ୍ତେ ଦେଶର ନାଁ କେବଳ ଭାରତ କରିବାକୁ ଚାହୁଁଥିବା ବେଳେ ବୀରେନ୍ଦ୍ର ସେହବାଗଙ୍କ ଏହି ଅପିଲ ଚର୍ଚ୍ଚାକୁ ଆଗକୁ ବଢ଼ାଇଛି। ଯେତେବେଳେ ଭାରତୀୟ କ୍ରିକେଟ ଟିମ୍ର ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନେ ପିନ୍ଧୁଥିବା ଜର୍ସିରେ ଇଣ୍ଡିଆ ଲେଖାଯାଇଥାଏ, ସେହି ଇଣ୍ଡିଆ ସ୍ଥାନରେ ଭାରତ ଲେଖିବା ପାଇଁ ଅପିଲ କରିଛନ୍ତି ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହବାଗ। ଏନେଇ ବିସିସିଆଇର ସମ୍ପାଦକ ଜୟ ଶାହାଙ୍କୁ ସେ ଚିଠି ଲେଖି ନିବେଦନ କରିଛନ୍ତି। ଗୋଟିଏ ପଟେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଯେ କେମିତି ଇଣ୍ଡିଆକୁ ସବୁ ସ୍ଥାନରେ ଭାରତ ବୋଲି କୁହାଯିବା ପାଇଁ ପ୍ରୟାସ କରାଯାଉଛି। ଏମିତିକି ବିରୋଧୀ ଅଭିଯୋଗ ଆଣୁଛନ୍ତି ଯେ ଏହାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଏହାରି ଭିତରେ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ବୀରେନ୍ଦ୍ର ସେହବାଗଙ୍କ ଏହି ଅପିଲ, କାରଣ ସେ ଭାରତୀୟ କ୍ରିକେଟରଙ୍କ ଜର୍ସିରେ ଲେଖାଯିବାକୁ ଥିବା ବା ଯାହା ଲେଖାଯାଏ ସବୁବେଳେ ଇଣ୍ଡିଆ ବୋଲି ଲେଖାଯାଇଥାଏ, ତାକୁ ପରିବର୍ତ୍ତନ କରି କେବଳ ଭାରତ କରିବାକୁ ଚାହୁଁଥିବା ଚର୍ଚ୍ଚା ହୋଇଛି। କେବଳ ଭାରତ କରିବା ଲେଖିବା ପାଇଁ ଅପିଲ କରିଥିବା ନେଇ ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସିଛି। ଏନେଇ ସେ ବିସିସିଆଇର ସମ୍ପାଦକ ଜୟ ଶାହାଙ୍କ ନିକଟକୁ ଏକ ଚିଠି ଲେଖି ନିବେଦନ କରିଛନ୍ତି, ଯାହାର ଭିତରେ ଏ ଚର୍ଚ୍ଚା ଆହୁରି ବଢ଼ିଛି। ସେପଟେ ଗୋଟିଏ ପଟେ ବିଶ୍ୱକପ୍ ପାଇଁ ଦଳ ଘୋଷଣା କରାଯାଇଛି। 15 ଜଣିଆ ଦଳ ଘୋଷଣା କରିଛନ୍ତି ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ସେପଟେ ମ୍ୟାଚ୍ ଭାରତ କେବେ କାହା ସହିତ ଖେଳିବ ତାର ସୂଚୀ ଆସୁଛି ଏବଂ ଏହାରି ଭିତରେ ଇଣ୍ଡିଆ ନାଁକୁ ପରିବର୍ତ୍ତନ କରି ଜର୍ସିରେ ଭାରତ ଲେଖିବା ପାଇଁ ଅପିଲ କରିଛନ୍ତି ବୀରେନ୍ଦ୍ର ସେହବାଗ, ଯାହା ବର୍ତ୍ତମାନ ସମୟରେ ସବୁଠୁ ଚର୍ଚ୍ଚାର ବିଷୟ। କ୍ରିକେଟକୁ ନେଇ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର କୁହାଯାଇପାରେ, ଯେତେବେଳେ ବିଶ୍ୱକପ୍ କ୍ରିକେଟ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି ଏବଂ ଏହାରି ଭିତରେ 14 ଅକ୍ଟୋବରରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ, ଯେତେବେଳେ ପଡ଼ିଆରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ। ଏହି ଦୁଇ ଟିମ୍ ମୁହାଁମୁହିଁ ହେବେ ଏବଂ ଏହାରି ଭିତରେ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ରହିଛି, ଶ୍ରୀଲଙ୍କା ସହିତ ରହିଛି ଏବଂ ଅନ୍ୟ ଦେଶଗୁଡ଼ିକ ସହିତ ରହିଥିବା ବେଳେ କିନ୍ତୁ ଭାରତ ପାକିସ୍ତାନ ମ୍ୟାଚ୍ 14 ଅକ୍ଟୋବରରେ ଖେଳାଯିବ ବୋଲି ସୂଚନା ରହିଛି। ସେପଟେ ଚୟନ କମିଟି ଅଧ୍ୟକ୍ଷଙ୍କ ସୂଚନା, ପ୍ରେସମିଟ୍ କରି ସେ ଯାହା ଦେଇଛନ୍ତି ଯେ ବିଶ୍ୱକପ୍ ପାଇଁ 15 ଜଣିଆ ଦଳ ଘୋଷଣା ହୋଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ବିଶ୍ୱକପ୍ର ମଇଦାନକୁ ଓହ୍ଲାଇବ। ଟିମ୍ରେ ରୋହିତ ଶର୍ମା ଅଧିନାୟକ ରହିବେ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ଟିମ୍ରେ ବିରାଟ କୋହଲି, ଇଶାନ କିଶନ, ଶୁଭମନ ଗିଲ୍, ଶ୍ରେୟସ ଅୟର, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, କେ.ଏଲ୍. ରାହୁଲ, କୁଲଦୀପ ଯାଦବ, ମହମ୍ମଦ ସାମି, ସିରାଜ, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ଜସପ୍ରୀତ ବୁମରା ସ୍ଥାନ ପାଇଛନ୍ତି। ଏହି ଅବସରରେ ଅଜିତ ଅଗରକର ବି କହିଛନ୍ତି ଯେ 15 ଜଣିଆ ଟିମ୍ ଘୋଷଣାରେ ବହୁ ଖେଳାଳିଙ୍କୁ ନିଆଯାଇପାରିନି। ସେପଟେ ଅଧିନାୟକ ରୋହିତ ଶର୍ମାଙ୍କ କହିବା କଥା ଯେ ଦଳରେ ଅଧିକ ଅଲରାଉଣ୍ଡରକୁ ନେବାକୁ ଚାହୁଁଥିଲୁ, ତେଣୁ କିଛି ଭଲ ଖେଳାଳିଙ୍କୁ ଦଳରେ ସାମିଲ କରାଯାଇପାରିନାହିଁ।